ମନୁଷ୍ୟ ମୃତ୍ୟୁର 1 ଘଣ୍ଟା ପୂର୍ବରୁ ମିଳିଥାଏ ଏହି ସଂକେତ। ଜାଣି ରଖନ୍ତୁ ଭଗବାନ ଶ୍ରୀକୃଷ୍ଣ ଗରୁଡ଼ ପୁରାଣରେ କ'ଣ କହିଛନ୍ତି। ମନୁଷ୍ୟ ରାସ୍ତାରେ ଯାତ୍ରା କରୁଥିବା ସମୟରେ କିଛି ବିଶେଷ ସଂକେତ ମିଳିଲେ ତାହା ଅତ୍ୟନ୍ତ ଅଶୁଭ ହୋଇଥାଏ, ଯାହାକୁ ମନୁଷ୍ୟ ଭଲ ଭାବରେ ଜାଣିନେବା ଉଚିତ। ଏହା ବ୍ୟତୀତ ଗରୁଡ଼ ପୁରାଣରେ ଭଗବାନ ଶ୍ରୀକୃଷ୍ଣ ଗରୁଡ଼ଙ୍କୁ ମୃତ୍ୟୁର 1 ଘଣ୍ଟା ପୂର୍ବରୁ ପ୍ରକୃତି ଦ୍ୱାରା ମିଳୁଥିବା କିଛି ବିଶେଷ ସଂକେତ ବିଷୟରେ କହିଛନ୍ତି। ତେଣୁ ଅନେକ ମନୁଷ୍ୟ ଏହାକୁ ଜାଣି ନପାରି ମୃତ୍ୟୁବରଣ କରନ୍ତି। କିନ୍ତୁ ଏହି ସବୁ ସଂକେତକୁ ଜାଣି ମନୁଷ୍ୟ ନିଜର ଶେଷ ମୁହୂର୍ତ୍ତରେ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ, ଯାହାଦ୍ୱାରା ବ୍ୟକ୍ତିଙ୍କୁ ନର୍କଦଣ୍ଡ ଭୋଗିବାକୁ ପଡ଼ିବ ନାହିଁ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ଜନ୍ମ ଏବଂ ମୃତ୍ୟୁର ରହସ୍ୟ ବିଷୟରେ କହିଛନ୍ତି ଯେ ପୃଥିବୀରେ ଜନ୍ମ ହୋଇଛି ଅର୍ଥ ମୃତ୍ୟୁ ସୁନିଶ୍ଚିତ ଏବଂ ମନୁଷ୍ୟର ମୃତ୍ୟୁ ଅଟଳ ଅଟେ। ତେଣୁ ମୃତ୍ୟୁର 1 ଘଣ୍ଟା ପୂର୍ବରୁ କେଉଁ 5ଟି ସଂକେତ ମିଳିଥାଏ, ସେହି ବିଷୟରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ସଂକେତ ସ୍ୱୟଂ ଯମରାଜଙ୍କ ଦ୍ୱାରା ଦିଆଯାଇଥାଏ। ତେବେ ସେହି ସଂକେତ ମଧ୍ୟରୁ ପ୍ରଥମ ହେଉଛି ପୂର୍ବ କର୍ମ ମନେ ପଡ଼ିବା। ଅର୍ଥାତ୍ ବ୍ୟକ୍ତିର ମୃତ୍ୟୁର 1 ଘଣ୍ଟା ପୂର୍ବରୁ ବ୍ୟକ୍ତିକୁ ନିଜ ଦ୍ୱାରା ହୋଇଥିବା ପାପ ଏବଂ ଭୁଲ କାମ ମନେ ପଡ଼ିଥାଏ, ଯାହାକୁ ବ୍ୟକ୍ତି ଯେତେ ମନକୁ ନ ଆଣିବାକୁ ଚାହିଁଲେ ବି ସୁଦ୍ଧା ତାହା ମନକୁ ଆସିଥାଏ। ଏହା ବ୍ୟତୀତ ସେହି ସମୟରେ ନିଜର ଭଲ କର୍ମ ବିଷୟରେ ମଧ୍ୟ ମନକୁ ଆସିଥାଏ। ଏହିସବୁ ଏକ ଅବଚେତନ ମନରେ ଘଟିଥାଏ ଏବଂ ଏହା ଖୁବ୍ କମ୍ ସମୟରେ ପର୍ଯ୍ୟନ୍ତ ହୋଇଥାଏ, ଯାହାପରେ ବ୍ୟକ୍ତି ପୁଣି ଥରେ ନିଜ ଦୁନିଆକୁ ଆସିଯାଏ। ଦ୍ୱିତୀୟ ସଂକେତ ଅନୁଯାୟୀ ମୃତ୍ୟୁ ପୂର୍ବରୁ ରହସ୍ୟମୟୀ ଦ୍ୱାରା ଦେଖାଯାଇଥାଏ। କିଛି ଲୋକଙ୍କୁ ସେହି ଦ୍ୱାରରୁ ନିଆଁ ଜଳୁଥିବାର ଦେଖାଯାଇଥାଏ ତ କାହାକୁ ଦିବ୍ୟ ଜ୍ୟୋତି ଦେଖିବାକୁ ମିଳିଥାଏ। ଏପରି ସଂକେତ ମିଳୁଥିବା ବ୍ୟକ୍ତିର 24 ଘଣ୍ଟା ମଧ୍ୟରେ ମୃତ୍ୟୁ ହୋଇଯାଏ। ଏପରି ଦ୍ୱାର ସ୍ୱର୍ଗ ଏବଂ ନର୍କର ଦ୍ୱାର ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ତୃତୀୟ ସଂକେତ ହେଉଛି ମନୁଷ୍ୟକୁ ନିଜର ମୃତ୍ୟୁ ପୂର୍ବରୁ ଯମରାଜଙ୍କ ଦୂତ ତାଙ୍କ ନିକଟକୁ ଆସୁଥିବାର ଆଭାସ ମିଳିଥାଏ। ମନୁଷ୍ୟକୁ ନିଜ ପାଖରେ କୌଣସି ନକାରାତ୍ମକ ଶକ୍ତି ରହିବାର ଅନୁଭୂତ ହୋଇଥାଏ। ମାତ୍ର ମୃତ୍ୟୁକୁ ଆଉ ମାତ୍ର 21 ସେକେଣ୍ଡ ପୂର୍ବରୁ ସାମ୍ନାରେ ଯମଦୂତ ସ୍ପର୍ଶ ଦେଖାଯାଇଥାଏ, ଯାହାକୁ ଦେଖି ମନୁଷ୍ୟ ନିଜର ମାନସିକ ସନ୍ତୁଳନ ହରାଇ ବସେ ଏବଂ ସ୍ତବ୍ଧ ହୋଇଯାଏ। ହଠାତ୍ ଏଭଳି ଦେଖି ମନୁଷ୍ୟ ଭୟଭୀତ ହୋଇଯାଏ ଏବଂ କାନ୍ଦିଥାଏ, କିନ୍ତୁ ପରିବାର ଲୋକେ ତାହାକୁ ବୁଝିପାରନ୍ତି ନାହିଁ। ଚତୁର୍ଥ ସଂକେତ ଅନୁଯାୟୀ ମୃତ୍ୟୁର କିଛି ଦିନ ପୂର୍ବରୁ ମନୁଷ୍ୟକୁ ନିଜ ସ୍ୱପ୍ନରେ ପୂର୍ବଜ ନଜର ଆସିଥାନ୍ତି। ଯେଉଁ ବ୍ୟକ୍ତିର ମୃତ୍ୟୁ ନିକଟତର ହୋଇଥାଏ, ତାକୁ ନିଜ ପୂର୍ବଜଙ୍କ ଦ୍ୱାରା ସଂକେତ ମିଳିଥାଏ। ତେଣୁ ବ୍ୟକ୍ତିଙ୍କୁ ନିଜର ମୃତ୍ୟୁ ଆସୁଛି ବୋଲି ଜାଣିଯିବା ଉଚିତ। ଅନେକ ଲୋକ ଏହାକୁ କେବଳ ସ୍ୱପ୍ନ ଭାବି ଅଣଦେଖା କରନ୍ତି, କିନ୍ତୁ ବାସ୍ତବରେ ପରଲୋକରେ ରହୁଥିବା ମୃତ ପରିଜନ ସ୍ୱପ୍ନ ମାଧ୍ୟମରେ ବ୍ୟକ୍ତିଙ୍କ ସହିତ ସମ୍ପର୍କ କରିବାକୁ ଚେଷ୍ଟା କରନ୍ତି। ପଞ୍ଚମ ସଂକେତ ଅନୁଯାୟୀ ପେଚା ଘରକୁ ଆସିବା ଓ ରାବିବା ଅଶୁଭ ସଂକେତ ହୋଇଥାଏ। ଯଦି ଏପରି ବାରମ୍ବାର ହୋଇଥାଏ, ତେବେ ଏହା ମୃତ୍ୟୁର ସଂକେତ ହୋଇଥାଏ। ପେଚା ଏହି ସଂକେତ ଦେଇଥାଏ ଯେ ବ୍ୟକ୍ତିର ମୃତ୍ୟୁ ନିକଟତର ଅଟେ। ଯେଉଁ ବ୍ୟକ୍ତି ରାତିରେ ପେଚାର ରାବ ଶୁଣି ଉଠିପଡ଼େ ଏବଂ ଭୟଭୀତ ହୋଇଯାଏ, ତାହାର ମୃତ୍ୟୁ ନିକଟତର ହୋଇଥାଏ। ତେଣୁ ଏହା ଜାଣିବା ପରେ ସେହି ବ୍ୟକ୍ତି ନିଜର କର୍ମକୁ ସମାଲୋଚନା କରି ଭୁଲ ସୁଧାରିବା ଆବଶ୍ୟକ ଏବଂ ନିଜର ପରିବାର ଲୋକଙ୍କ ସହିତ ସମୟ ବିତାଇବା ଆବଶ୍ୟକ। ଯଦି କୌଣସି ବ୍ୟକ୍ତିଙ୍କୁ ସ୍ୱପ୍ନରେ ଜଳୁଥିବା ଚିତା କିମ୍ବା ଜଳୁଥିବା କଥା ଦେଖାଯାଏ, ତେବେ ଏହା ମଧ୍ୟ ମୃତ୍ୟୁର ସଂକେତ ହୋଇଥାଏ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଯେବେ ବି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।